ତ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ଆପଣ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡ଼ିକୁ। ତ ପିଲାମାନେ, ଆପଣଙ୍କର ମୁଁ ଅଲରେଡ଼ି କୋର୍ ପେପର୍ 3 ଉତ୍କଳ ୟୁନିଭର୍ସିଟି ଆପଣଙ୍କର ସେକେଣ୍ଡ ସେମିଷ୍ଟାର ଯେଉଁ କୋର୍ ପେପର୍ 3 ଥିଲା, ପ୍ରିଭିୟସ୍ ଇୟର୍ସର କୋଶ୍ଚିନ୍, ମୁଁ ଅଲରେଡ଼ି ତା'ର ପ୍ରିଭିୟସ୍ ଇୟର୍ସର କୋଶ୍ଚିନ୍ର ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ବି ଦେଖିନାହାନ୍ତି, ତାହେଲେ ଏବେ ହିଁ ଅପଲୋଡ଼ ହେଇଛି, ମାନେ ଗୋଟେ 2 ଦିନ ପୂର୍ବରୁ, ତ ଆପଣ ଚ୍ୟାନେଲକୁ ଯାଇ ଦେଖିପାରିବେ। ଏଇଟା ହେଉଛି ଆପଣଙ୍କର କୋର୍ ପେପର୍ 4, ଏଇଠି ଅଛି। ହଁ, ଏଇଟା ଆମର କୋର୍ ପେପର୍ 4 ବା ମେଜର ପେପର୍ 4 ହେଲା। ତ ଦେଖିବା ଆର କୋଶ୍ଚିନ୍ କ'ଣ ଆସି। ସେମ୍ ପ୍ୟାଟର୍ନ। ଡ୍ୟାସ୍କୁ ତୁଳନାତ୍ମକ ରାଜନୀତିର ଜନକ ବୋଲି କୁହାଯାଏ। କାହାକୁ କୁହାଯାଏ ତୁଳନାତ୍ମକ ରାଜନୀତିର ଜନକ? Dash is the regarded as father of comparative politics. କାହାକୁ କୁହାଯାଏ ନା ଆରିଷ୍ଟଟଲକୁ କୁହାଯାଏ। ଆରିଷ୍ଟଟଲ ଡ୍ୟାସ୍ଟି ସମ୍ବିଧାନର ଅଧ୍ୟୟନ କରିଥିଲେ। 158ଟି ସମ୍ବିଧାନର ଅଧ୍ୟୟନ କରିଥିଲେ। ଯେତିକି ପିଲାମାନେ ମୋର ମନ ଅଛି, ହୁଏତ ମୁଁ ମିଷ୍ଟେକ୍ କରିପାରୁଥାଏ। ଯଦି ବି ମିଷ୍ଟେକ୍ ଅଛି, ତାକୁ ଛାଡ଼ିଦେବେ, କାରଣ ମାନେ କହିଦେବେ କି ମ୍ୟାଡ଼ାମ୍, ଏଇଟା 58 ନୁହେଁ, 59 କି କ'ଣ, because ମୁଁ ତମରି ସାଙ୍ଗରେ ହିଁ ପଢ଼ିଥିଲି, ମୁଁ ଆଉ ପଢ଼ିନାହିଁ। ଗଣତନ୍ତ୍ର ଡ୍ୟାସ୍ ଦେଶରେ ଉତ୍ପନ୍ନ ହୋଇଥିଲା। ପ୍ରାଚୀନ ଗ୍ରୀସ୍ ଦେଶରେ ଉତ୍ପନ୍ନ ହୋଇଥିଲା। ତାପରେ ଜାତୀୟ ସଂସଦୀୟ ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟପାଳିକା ଡ୍ୟାସ୍ ନିକଟରେ ଉତ୍ତରଦାୟୀ ଥାଏ। କାହା ନିକଟରେ ଉତ୍ତରଦାୟୀ ଥାଏ ନା ସଂସଦ। କାର୍ଯ୍ୟପାଳିକା ମେ ବି ବ୍ୟବସ୍ଥାପିକା ଆଉ ସଂସଦ ଦୁଇଟା ପାଖରେ, ବ୍ୟବସ୍ଥାପିକା ଆଉ ସଂସଦ। କାରଣ ବ୍ୟବସ୍ଥାପିକା ବ୍ୟବସ୍ଥା କଲେ ହିଁ କାର୍ଯ୍ୟପାଳିକାକୁ ହସ୍ତାନ୍ତରିତ କରିଥାନ୍ତି କି ତମେ ଏଟାକୁ କର। ତ ସେ ଦୁହିଁଙ୍କ ପାଖରେ ଉତ୍ତରଦାୟୀ ରହିଥାଏ। ତାପରେ ଆସିଲା, ଆମେରିକାରେ ଡ୍ୟାସ୍ ଉଭୟ ରାଷ୍ଟ୍ର ଓ ସରକାର ମୁଖ୍ୟ ଅଟନ୍ତି। କିଏ ନା ରାଷ୍ଟ୍ରପତି। ସିଏ ଉଭୟ ଷ୍ଟେଟ୍ ଆଉ ଗଭର୍ଣ୍ଣମେଣ୍ଟର ଆସନ୍ତି। ଆମର ପିଲାମାନେ କିଏ କହିଲ, ରାଷ୍ଟ୍ରର ମୁଖ୍ୟ କିଏ, ସରକାରଙ୍କର ମୁଖ୍ୟ କିଏ, ଏଇଟା କୁହ। ଆମର ରାଷ୍ଟ୍ରର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି, ସରକାରର ମୁଖ୍ୟ ହେଉଛନ୍ତି କିଏ ନା ପ୍ରଧାନମନ୍ତ୍ରୀ ବା ପ୍ରାଇମ୍ ମିନିଷ୍ଟର। ବୁଝିହେଲା? ବଟ୍ ଆମେରିକାରେ କ'ଣ ନା ରାଷ୍ଟ୍ରର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି, ସରକାରଙ୍କର ମୁଖ୍ୟ ହେଉଛି ବି ରାଷ୍ଟ୍ରପତି। ଡ୍ୟାସ୍ ବ୍ୟବସ୍ଥା, ଡ୍ୟାସ୍ ଦଳୀୟ ବ୍ୟବସ୍ଥା ଚୀନରେ ପ୍ରଚଳିତ। ଚୀନରେ ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ଡ୍ୟାସ୍ ହେଉଛି କୋର୍ଟଙ୍କର ସେହି ଶକ୍ତି ଯାହାଦ୍ୱାରା କାନୁନକୁ ଅସାମ୍ବିଧାନିକ ଘୋଷଣା କରାଯାଏ। କ'ଣ ନା ଜୁଡ଼ିସିଆଲ ରିଭ୍ୟୁ, ଯେଉଁ ନା ନ୍ୟାୟିକ ପୁନରୁବଳନ ସମଥିଙ୍ଗ କ'ଣ, ମୋର ଆଉ ଓଡ଼ିଆ ଏମିତି ମନେ ପଡ଼ୁନି, ବଟ୍ ଜୁଡ଼ିସିଆଲ ରିଭ୍ୟୁ। ଏକ ଡ୍ୟାସ୍ ସରକାର ବ୍ୟବସ୍ଥାରେ ଶକ୍ତି ସ୍ଥାନୀୟ, ଆଞ୍ଚଳିକ ଓ ଜାତୀୟ ସ୍ତରରେ ବଣ୍ଟନ ହୋଇଥାଏ। କେଉଁ ସରକାରରେ? ଏଇଟା ମେ ବି ସଂସଦୀୟ ସରକାର ହେବ। ଟିକେ ଆର ଆନ୍ସର ଦେଖିଦେବ ତମେ। ଡ୍ୟାସ୍ ବ୍ୟବସ୍ଥାରେ ରାଜନୈତିକ ଦଳଗୁଡ଼ିକୁ ପ୍ରତିନିଧିତ୍ୱ କରିବା ପାଇଁ ମୁକ୍ତ ଭାବେ ପ୍ରତିଯୋଗିତା କରିଥାନ୍ତି। ଆର ଆନ୍ସର ତମେ ଟିକେ ଦେଖିଦେବ। ତାପରେ କେନ୍ଦ୍ରର ଏକଚାଟିଆ କ୍ଷମତା ପ୍ରୟୋଗରେ ବାଧା ଦେବା ପାଇଁ ଡ୍ୟାସ୍ କ୍ଷମତାର ପୃଥକୀକରଣ ନୀତି ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏଇଟା କେଉଁ କ୍ଷମତାର ପୃଥକୀକରଣ ଉପରେ ଗୁରୁତ୍ୱ ଦିଆଯାଇଥାଏ। ତାପରେ ଏଠି ଆସିଲା 2 ମାର୍କିଆ କୋଶ୍ଚିନ୍। ତୁଳନାତ୍ମକ ସରକାର କହିଲେ କ'ଣ? ତୁଳନାତ୍ମକ ବା କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟ କହିଲେ ତୁମେ କ'ଣ ବୁଝ, ତା ବିଷୟରେ ତୁମେ ଲେଖିବ। ପ୍ରଭୁତ୍ୱବାଦ ମାନେ କ'ଣ? ମୁଁ ପ୍ରଭୁତ୍ୱବାଦ କହିଛି କି ଯେଉଁଠି କେବଳ ଏକଚାଟିଆ ସରକାର ଚାଲେ। ଫର୍ ଏକ୍ଜାମ୍ପଲ୍, ମୁଁ ଚୀନର ସବୁବେଳେ ଦିଏ କି ସେଠି ପିଲାମାନେ ଗଣତନ୍ତ୍ରର କୌଣସି ଭ୍ୟାଲୁ ନାହିଁ। ସେଠି ଧର ମୁଁ ପ୍ରାଇମ୍ ମିନିଷ୍ଟର ଅଛି, ମୋ ପୁଅ ପ୍ରାଇମ୍ ମିନିଷ୍ଟର ରହିବ, ତା ପୁଅ ପ୍ରାଇମ୍ ମିନିଷ୍ଟର ରହିବ, ତା ପୁଅ ଝିଅ ଯାହା ବି ହୁଅନ୍ତୁ, ସେମାନେ ପ୍ରାଇମ୍ ମିନିଷ୍ଟର ରହିବେ। ଆଉ କାହାକୁ ସେମିତି ସୁଯୋଗ ମିଳିବନି ଆଉ ସେମାନେ ଯାହା ନୀତି ବାହାର କରିବେ ସେଇଟା। ତ ଗୋଟେ ଲାଇନରେ ମୁଁ ଯଦି କହିବି କି ପ୍ରଭୁତ୍ୱବାଦ ହେଉଛି ସେଇ ସରକାର ଯେଉଁମାନେ ଜନସାଧାରଣଙ୍କ ଉପରେ ନିଜ ଇଚ୍ଛା ଅବା ନିଜ ସୁବିଧା ଅନୁଯାୟୀ ଆଇନ ପ୍ରଣୟନ କରିଥାନ୍ତି। ସେମାନେ ଜନସାଧାରଣଙ୍କ କୌଣସି ମତ କିମ୍ବା ସେମାନଙ୍କ ସୁବିଧାକୁ ଗୁରୁତ୍ୱ ନ ଦେଇ କେବଳ ଏକଚାଟିଆ ଭାବରେ ଶାସନ କରିଥାନ୍ତି, ଯେଉଁଥିରେ ଗଣତନ୍ତ୍ରର କୌଣସି ବି ଭୂମିକା ନଥାଏ। ସିମ୍ପଲି ତୁମେ ଏଠି ପିଲାମାନେ 2 ମାର୍କ ପାଇଯିବ। ମୁଁ ପଢ଼ିନି, ମୁଁ ଯେତିକି ତମରି ସହିତ ପଢ଼ିଥିଲି ସେତିକି ମୋର ମନେ ଅଛି, ଏଇଥିପାଇଁ କାରଣ ମୁଁ ବୁଝିକି ପଢ଼ିଥିଲି। ବୁଝିହେଲା? ତାପରେ ଯିବା, ଏଇଠି ଆସିଲା ଗଣତନ୍ତ୍ର କ'ଣ? ଏଇଟା ତ ତୁମେ ଜାଣିପାରିବ। ଡେମୋକ୍ରାସି ମାନେ କ'ଣ ହେଲା। ନବ୍ୟ ଅନୁଷ୍ଠାନବାଦ କ'ଣ? ଏଇଟା ଡାଇରେକ୍ଟ କୋଶ୍ଚିନ୍ ଆସିଛି। ନ୍ୟୁ ଇନଷ୍ଟିଟ୍ୟୁସନାଲିଜିମ୍ ମାନେ କହିଲେ କ'ଣ ବୁଝ, ସେଇଟା ତୁମେ ବ୍ୟାଖ୍ୟା କର। ତାପରେ ହେଲା, what is judicial review? ନ୍ୟାୟିକ ପୁନର୍ବାଲୋଚନ କ'ଣ? ଯଦି ପିଲାମାନେ ତୁମକୁ ଏଇଠି ନ ଆସିବ, 1 ମାର୍କରେ ସେଠି ଆନ୍ସର୍ ଦେଖେଇ ଦେଇଥିଲି ବା 1 ମାର୍କରେ କହିଦେଇଥିଲି, ସେଇଆକୁ ଲେଖିଦେବ। ଆରେ ସବୁ ମାନେ ଦିମାଗ ଲଗାଅ ତମେ। ସମ୍ବିଧାନର ଅର୍ଥ କ'ଣ? What is constitutionalism? ସାମ୍ବିଧାନିକବାଦ, ସରି, ସାମ୍ବିଧାନିକବାଦର ଅର୍ଥ କ'ଣ? ତାପରେ ଆସିଲା ବହୁଦଳୀୟବାଦ କ'ଣ? ବହୁଦଳୀୟବାଦ ଆମେ କାହାକୁ ମଲ୍ଟି ପାର୍ଟି ସିଷ୍ଟମ୍। ଆମ ଭାରତରେ କେଉଁ ଦଳୀୟ ବ୍ୟବସ୍ଥା ଚାଲେ କହିଲ? ଏକ ଦଳୀୟ ବ୍ୟବସ୍ଥା ନା ଦୁଇ ଦଳୀୟ ବ୍ୟବସ୍ଥା ନା ବହୁଦଳୀୟ ବ୍ୟବସ୍ଥା? କେଉଁ ଦଳୀୟ ବ୍ୟବସ୍ଥା?
ଏଇଟା କମେଣ୍ଟ କର ତମେ। ତାପରେ ଆସିଲା ଇଲେକ୍ସନ୍, ନିର୍ବାଚନର ଅର୍ଥ କ'ଣ ହେଲା? ହଁ, ଆଉ ଗୋଟେ ମୋ ମୁଖ୍ୟ କୋଶ୍ଚିନ୍ ହେଉଛି ସର୍ଟ କୋଶ୍ଚିନ୍ ପାଇଁ, ଭାରତରେ ନିର୍ବାଚନକୁ କିଏ ପରିଚାଳନା କରିଥାନ୍ତି? କେତେ ଆର୍ଟିକିଲରେ ନିର୍ବାଚନ ବା ନିର୍ବାଚନ, ହଁ, କେତେ ଆର୍ଟିକିଲରେ ନିର୍ବାଚନର ଭୂମିକା ଅଛି? ତ ଆର୍ଟିକିଲ କଥା ତ ଠିକ୍ସେ ମନ ନାହିଁ ମୋର, ବଟ୍ ନିର୍ବାଚନ ହିଁ ନିର୍ବାଚନ ଆୟୋଗ ଯିଏ ଅଛନ୍ତି ଭାରତର, ସିଏ ଭାରତରେ ନିର୍ବାଚନ ଆୟୋଗକୁ, ସରି, ନିର୍ବାଚନକୁ ପରିଚାଳନା କରିଥାନ୍ତି। ଅମଲାତନ୍ତ୍ରର ଦୁଗୁଣ କ'ଣ, ସେଇଟା ଲେଖ। ଅମଲାତନ୍ତ୍ରର ଦୁଗୁଣ କ'ଣ? ଅମଲା ବ୍ୟୁରୋକ୍ରାସି ମାନେ ଆମେ କାହାକୁ କହିଥାଏ? ଫାର୍ଷ୍ଟ ଜିନିଷ ଅମଲାତନ୍ତ୍ରର ଡେଫିନେସନ୍ ଦେବ ଆଉ ଅମଲାତନ୍ତ୍ରର ଦୁଗୁଣ କ'ଣ ସେଇଟା ଲେଖିବ, ହେଲା। ତାପରେ ଆସିଲା ଏଇଠି ତୁମର 5 ମାର୍କିଆ 8ଟା କୋଶ୍ଚିନ୍, ଯେଉଁଠି ତୁମେ 10ଟା ଦେଇଥିବ, ତୁମେ ସେଇଟା 8ଟା କରିବ। ସ୍ୱାର୍ଥ ନିଶ୍ଚୟ ଗୋଷ୍ଠୀ କହିଲେ, ଇଣ୍ଟରେଷ୍ଟ ଗ୍ରୁପ୍ କହିଲେ କ'ଣ ବୁଝ, ତାକୁ ପିଲାମାନେ ଲେଖିବ। ଅମଲାତନ୍ତ୍ରର ଭୂମିକା କ'ଣ ବା ବ୍ୟୁରୋକ୍ରାସିର ରୋଲ୍ କ'ଣ ଅଛି, ତାକୁ ଲେଖିବ। ରାଜତାନ୍ତ୍ରିକ ପ୍ରଭୁତ୍ୱବାଦ କ'ଣ ବା what is the monarchical authoritarianism, ତାକୁ ଲେଖିବ। ତାପରେ ଆସିଲା ନ୍ୟାୟିକ ସ୍ୱାଧୀନତା ପ୍ରତି ବିପଦ ଗୁଡ଼ିକ କ'ଣ? ନ୍ୟାୟର ବା ଜୁଡ଼ିସିଆଲ ଇଣ୍ଡିପେଣ୍ଡେନ୍ସ ପ୍ରତି କ'ଣ ସବୁ ଥ୍ରେଟ୍ସ ରହୁଛି, ବିପଦ ରହୁଛି, ସେଇ ବିପଦକୁ ତୁମେ ବ୍ୟାଖ୍ୟା କରିବ। ତାପରେ ଦେଲା ପ୍ରଥମ ଯେଉଁ first past the post system, ଏଇଟା ମୁଁ ତୁମକୁ ବହୁତ ହି ଭଲ ଭାବରେ ବୁଝେଇ ଦେଇଥିଲି। First past of the post system, ତାର ଗୋଟେ ଉଦାହରଣ ଦିଅ। ଅନୁପାତିତ ପ୍ରତିନିଧିତ୍ୱର ଯେକୌଣସି ପାଞ୍ଚଟି ବୈଶିଷ୍ଟ୍ୟ ଲେଖ। ଯେଉଁଟା ପିଲାମାନେ ତୁମେ ଓଡ଼ିଆ ବୁଝିପାରୁନ ନା, ତାର ଟିକେ ଇଂଲିଶ ଦେଖିଦେଲେ ତୁମକୁ ସିମ୍ପଲି ସେ ଜିନିଷଟାକୁ କ୍ଲାରିଟି ତୁମେ ପାଇଯିବ କି ଏଇ ଜିନିଷଟା ଏମିତି ହିଁ ହେଉଛି। ଠିକ୍ ଅଛି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। କ'ଣ ଦେଲା? ଗଣତାନ୍ତ୍ରିକ ଓ କର୍ତ୍ତୃତ୍ୱାଧୀନ ରାଜ୍ୟରେ ରାଜନୈତିକ ଦଳର ପାଞ୍ଚଟି ପାର୍ଥକ୍ୟ ଲେଖ। ମାନେ ଡେମୋକ୍ରାସିରେ ରାଜନୀତି କେମିତି ଚାଲିଛି ଆଉ ଅଥରିଟେରିଆନରେ ରାଜନୀତି କେମିତି ଚାଲିଛି, ତା ବିଷୟରେ ତୁମେ ଲେଖିବ। ତାପରେ ଆସିଲା କ'ଣ ନା ମିନବୁକ୍ ସମ୍ମିଳନୀ କ'ଣ? ଏଇଟା ମିନବୁକ୍ ସମ୍ମିଳନୀ ପିଲାମାନେ ମୁଁ ପଢ଼େଇନି, ଏଇଟା ତୁମେ ଟିକେ ଦେଖିଦେବ, ଗୁଗଲ୍ କରିଦେବ, ଗୁଗଲ୍ ହିଁ ଭଲସେ ତୁମକୁ ପାଇଯିବ। ତାପରେ ଆସିଲା ସହଯୋଗ ଭିତ୍ତିକ ସଂଘବାଦ କ'ଣ? ସହଯୋଗ ଭିତ୍ତିକ ସଂଘବାଦ କ'ଣ, କାହାକୁ କୁହାଯାଏ, ସେ ବିଷୟରେ ତୁମେ ଲେଖିବ। ନ୍ୟାୟିକ ସକ୍ରିୟତା ସେଇଟା କ'ଣ, ନ୍ୟାୟିକ ସକ୍ରିୟତା ଲେଖିବ। ତାପରେ ଏଠି ଆସିଗଲା ପିଲାମାନେ ତୁମର ଲଙ୍ଗ କୋଶ୍ଚିନ୍, ଯେଉଁଠି ତୁମକୁ ପାଞ୍ଚଟା ଲଙ୍ଗ କୋଶ୍ଚିନ୍ ଦେଇଥିବ, ତୁମେ ଚାରିଟା କରିବ। କ'ଣ ଲଙ୍ଗ କୋଶ୍ଚିନ୍ ଦେଇଛି? ତୁଳନାତ୍ମକ ରାଜନୀତିର ଉତ୍ପତ୍ତି ଓ ବିକାଶ ସମ୍ପର୍କରେ ଲେଖ। ମୁଁ ଏଇଟା ପଢ଼େଇଥିଲି, ମାନେ ପୁରା ଡାଇରେକ୍ଟ କୋଶ୍ଚିନ୍ ହିଁ ଆସିଛି। ତାପରେ ଦେଲା ଏକବିଂଶ ଶତାବ୍ଦୀରେ ଗଣତାନ୍ତ୍ରିକ ପାଇଁ ସାମ୍ନା ହୋଇଥିବା ସମସ୍ୟା ଗୁଡ଼ିକୁ ସମାଲୋଚନାତ୍ମକ ଭାବରେ ବିଶ୍ଳେଷଣ କର। ଏଇଟା ତୁମ ପାଇଁ ଗୋଟେ ସିଲେକ୍ସନ୍ ରହିଲା, କାରଣ ପକେଇ ଦେଇପାରିବ। ଏଇଟା ମୁଁ ସିଲେକ୍ସନ୍ ଦେଇନଥିଲି, ବଟ୍ ଏଇଟା ଗୋଟେ ନୂଆ କୋଶ୍ଚିନ୍ ଦେଖିଲ ମାନେ ଏଇଟାକୁ ସଲ୍ଭ କରିବାକୁ ଚେଷ୍ଟା କର। ଠିକ୍ ଅଛି। ତାପରେ ଦେଲା ଅନୁଷ୍ଠାନବାଦ ମାନେ କ'ଣ ଏବଂ ଏହାର ବୈଶିଷ୍ଟ୍ୟ ଲେଖ। ଅନୁଷ୍ଠାନ, ଇନଷ୍ଟିଟ୍ୟୁସନାଲିଜିମ୍ କ'ଣ, ଆର କି ଫିଚର ତମେ ଲେଖିବ। ବହୁଦଳୀୟବାଦ ବ୍ୟବସ୍ଥା କ'ଣ, ଏହାର ସଦ୍ଗୁଣ ଆଉ ଦୁର୍ଗୁଣକୁ ତମେ ଆଲୋଚନା କରିବ। ମଲ୍ଟି ପାର୍ଟି କ'ଣ ବା ମଲ୍ଟି ସିଷ୍ଟମ୍ ପାର୍ଟି କ'ଣ ଆଉ ତାର ମେରିଟ୍ସ କ'ଣ ରହିଲା, ଡିମେରିଟ୍ସ କ'ଣ ରହିଲା, ସେ ବିଷୟରେ ଲେଖିବ। ରାଷ୍ଟ୍ରପତୀୟ ସରକାର ବ୍ୟବସ୍ଥାରେ କାର୍ଯ୍ୟପାଳିକାର ଭୂମିକା ଆଲୋଚନା କର। ବା ମାନେ ଆମର ଯେଉଁଠି ପ୍ରେସିଡେଣ୍ଟାଲ ସିଷ୍ଟମ୍ ଚାଲିଛି, ସେଠି ଏକ୍ଜିକ୍ୟୁଟିଭ୍ କେମିତି ଭୂମିକା ନିର୍ବାହ କରୁଛି, ସେଇ ବିଷୟରେ ଲେଖିବ। ଠିକ୍ ଅଛି। ଦେଖ, କୋଶ୍ଚିନ୍ ବୁଲେଇ ବାଲେଇ ପକାଉଛି। ତମେ ଫାଷ୍ଟ ରାଷ୍ଟ୍ରପତୀୟ ସରକାର କ'ଣ ତା ଦେଇଦେବ, ତାପରେ କାର୍ଯ୍ୟପାଳିକା କାହାକୁ କୁହାଯାଏ ତାର ଦେଇଦେବ। ରାଷ୍ଟ୍ରପତୀୟ ସରକାରରେ ବା କାର୍ଯ୍ୟପାଳିକାର ଭୂମିକା କ'ଣ ଅଛି ପଏଣ୍ଟ ଦେଲ, ଦେନ୍ ଲେଖିଲ। ଏତିକି ହେଉଛି ଜିନିଷ ତମର। ଏଇଟା ହେଉଛି କୋର୍ ପେପର୍ 4, ପ୍ରିଭିୟସ୍ ଇୟର୍ ଏମିତି କୋଶ୍ଚିନ୍ ଆସିଥିଲା ଆଉ ସେଇ ହିସାବରେ ତୁମେ ପ୍ରିପାରେସନ୍ ହେଇଯାଅ, ଆଗକୁ କ'ଣ ତୁମର କେମିତି ଆସିବ। ସିଲେକ୍ସନ୍ ତ ତୁମକୁ ଦିଆ ହେଇଯିବ, ବ୍ୟସ୍ତ ନାହିଁ। ମୁଁ ସବୁର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଦେଇସାରିଲା ପରେ ତୁମକୁ ସିଲେକ୍ସନ୍ ଦେଇଦେବି, ବ୍ୟସ୍ତ ହେବାର ନାହିଁ। ଏକ୍ଜାମ୍ ପାଇଁ ଯେତେ ଡରିଯିବ ନା, ସେତେ ହିଁ ପାଠ ଭୁଲିଯିବ। ଏକ୍ଜାମ୍କୁ ଏନ୍ଜୟ କର, ହେଲା। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ ଆଉ ଯଦି ବି ହେଲ୍ପଫୁଲ୍ ହେଇଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।